ମୁନା ଭାଇ ସିଏ ହେଉଛନ୍ତି ଆମର ମେଗାଷ୍ଟାର, ଯେ ଅନୁଭବ ମହାନ୍ତି ବି ମନା କରିଛନ୍ତି, କାହିଁକିନା ତାଙ୍କ ଭିତରେ ମାନବିକତା ଅଛି। ହେଲା ତ ଏତିକି କହିବି, ଆଉ ଯେଉଁ କଳାକାର ରହିଲେ ସେମାନେ ଏତିକି କରନ୍ତୁ, ଗୁଟକା ପାନ ମସଲା କୌଣସି ପ୍ରକାର ବ୍ରାଣ୍ଡରେ ପ୍ରଚାର ନ କରନ୍ତୁ, କାହିଁକିନା ଲୋକ ଆମକୁ ୱାଚ୍ କରୁଛନ୍ତି, ସେଠି ଦେବତା ଭଳିଆ ମାନୁଛନ୍ତି ତାଙ୍କୁ। ମୁଁ
କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟଖା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛୁ କିଛି ଆକ୍ଟର ଛାଡ଼ିକି ଚାଲିଗଲେଣି। ଆଉ କିଛି ଆକ୍ଟର ଆମକୁ ମେସେଜ ଦଉଛନ୍ତି ଯେ ଆପଣ ପାନ, ବିଡ଼ି, ଗୁଟକା, ପୁଡ଼ିଆ ଛାଡ଼ି ଦିଅନ୍ତୁ।
ଇଲାଇଚି ଯେଉଁ କଥାଟା, ଇଲାଇଚିଟା ଠିକ୍ କଥା, କିନ୍ତୁ ବାଘ ନ ଦେଖିଲେ ବିଲେଇ ଦେଖ। ଧର ମିଥୁନ ଚକ୍ରବର୍ତ୍ତୀ ମିଳୁନାହାନ୍ତି, ଲୋକ ମିଟୁ ମିଥୁନକୁ ଦେଖିକି ଏବେ ତିନି ଚାରିଟା ଇଣ୍ଡଷ୍ଟ୍ରିରେ ଖୁସି ହେଇଯାଉଛନ୍ତି। ବହୁତ ଏଇଟା ବହୁତ ବଢ଼ିଆ କଥା। ମୁନା ଭାଇ ସିଏ ହେଉଛନ୍ତି ଆମର ମେଗାଷ୍ଟାର, ବଡ଼ କଳାକାର, ଏଦିନ ଯାଏ ତିଷ୍ଠିକି ଅଛନ୍ତି, ଆଜି ବି ଜଗନ୍ନାଥ କାମ କରୁଛନ୍ତି। ହେଲା, ମିଶ୍ର ମହାନ୍ତି ରୋଲ୍ଟି କରୁଛନ୍ତି ବିନି ଅପା ଡାଇରେକ୍ସନରେ। ମୁଁ ଗୋଟିଏ କଥା କହିବି ଯେ ଅନୁଭବ ମହାନ୍ତି ବି ମନା କରିଛନ୍ତି, କାହିଁକିନା ତାଙ୍କ ଭିତରେ ମାନବିକତା ଅଛି। ହେଲା ତ ଏତିକି କହିବି, ଆଉ ଯେଉଁ କଳାକାର ରହିଲେ ସେମାନେ ଏତିକି କରନ୍ତୁ, ଗୁଟକା ପାନ ମସଲା କୌଣସି ପ୍ରକାର ବ୍ରାଣ୍ଡରେ ପ୍ରଚାର ନ କରନ୍ତୁ, କାହିଁକିନା ଲୋକ ଆମକୁ ୱାଚ୍ କରୁଛନ୍ତି, ସେଠି ଦେବତା ଭଳିଆ ମାନୁଛନ୍ତି ତାଙ୍କୁ। ମୁଁ ଏବେ ତିନିଟା ଚାରିଟା ଇଣ୍ଡଷ୍ଟ୍ରି ଯାଇ ଖାଲି ବୁଲୁଛି ନୱାଜୁଦ୍ଦିନ ସିଦ୍ଦିକି ଭଳିଆ, ଭାଇ କେଉଁଠି 18 ନମ୍ବର ଗୁଣ୍ଡା ଅଛି? କାରଣ 18 ଯେତେବେଳେ କରୁଛି ମୋ ଡର ନାହିଁ, ସେଠି ତ କମ୍ ସେ କମ୍ 4, 5, 6 ନମ୍ବର ଗୁଣ୍ଡା ତ ମିଳିବ। କାରଣ ଯେତେବେଳେ ମୁଁ କହିଦେଉଛି ପୁଷ୍ପା 2ରେ ମୁଁ କନଷ୍ଟେବଲ୍, ସେ ଶଳା ଦେଖି ଦେଉଛନ୍ତି ଫଟୋ, କହୁଛନ୍ତି ନାଇଁ ଠିକ୍ ଅଛି, ଆପଣଙ୍କୁ ଆମେ ଦେବା। ତ ଦେବା ବୋଲି କହିଛନ୍ତି, ମୁଁ ଟିକେ ଦୌଡ଼େ, କ'ଣ ଅସୁବିଧା ଅଛି? ତ ଏତିକି କହିବି ଯେ ଯେତିକି ଦିନ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା, କିନ୍ତୁ ଓଡ଼ିଶାର ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ ମୁଁ ଭାବୁଛି। ଯେତେବେଳେ ପିଣ୍ଟୁ ନନ୍ଦକୁ ନେଇ ମୁଁ IBL ହସ୍ପିଟାଲରେ ଥିଲି, ସେତେବେଳେ ସାତକୀ ଭାଇ ସେଇଠି ତାଙ୍କ ଅପରେସନ୍ ସରିଥାଏ, ସେତେବେଳେ କେହି ଡିକ୍ଲେୟାର ଆସିନଥାଏ ସୋସିଆଲ ମିଡ଼ିଆରେ କଥା।
ଆପଣ ବି ମିଡ଼ିଆକୁ ମନା କରିଥିଲେ?
ମୁଁ ନାଇଁ, କାହିଁକି ସିଏ ତ ତାଙ୍କ ତରଫରୁ ଦେଖନ୍ତୁ ଭାଇ ତାଙ୍କ, କିନ୍ତୁ ସାତକୀ ମିଶ୍ର ଜଣେ ଓଡ଼ିଶାର ଶକ୍ତି କାପୁର ଆଉ ବାଙ୍କ ଟକ ଏମିତିଆ କ୍ୟାରେକ୍ଟର, ଆଉ ଠିଆ ହେଲେ ଦେଖାଯାଆନ୍ତି ସାତକୀ ମିଶ୍ର ଯେ ଗୋଟେ ବଲିଉଡ଼ର ଆର୍ଟିଷ୍ଟ, ସେ ଲାଗନ୍ତି ନା ଓଡ଼ିଆ। ମୁଁ ଗୋଟେ ଫିଲ୍ମ କରିଥିଲି ବାହୁଡ଼ି ମୋ ଜଗା ବଳିଆ, ଯାହାର ବିଭୂତି ରାଉତରାୟ ପ୍ରଡ୍ୟୁସର ଥିଲେ, ଡାଇରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର, ମୁଁ ପ୍ରଡକ୍ସନ୍ ମ୍ୟାନେଜର ଥିଲି। ତ ଆମର ଫାଇନାଲ୍ ହେଇଥିଲା ସେ ରୋଲ୍ଟା ଶକ୍ତି କାପୁର ପୁଅଟା କରିବେ ସାତକୀ ମିଶ୍ର। କିନ୍ତୁ ଷ୍ଟେଜ୍ ଉପରେ ଯେତେବେଳେ ହର ପଟ୍ଟନାୟକ କହିଦେଲେ ଯେ ମୁଁ ଶକ୍ତି କାପୁରର ପୁଅ ରୋଲ୍ଟା କରୁଛି, ତ ସବ୍ୟସାଚୀ ମହାପାତ୍ର କ'ଣ କରିବେ? ହର ଭାଇ ନା, ତେଣୁକରି ସେ କଲେ। ଆଉ ନହେଲେ ସାତକ ମିଶ୍ର ଯଦି କରିଥାନ୍ତେ ବାହୁଡ଼ି ଜଗା ବଳିଆରେ ଶକ୍ତି କାପୁର ରୋଲ୍ଟା, ସେ ଲାଗିଥାନ୍ତା ଦୁଇ ଜଣଙ୍କୁ। ତ ସେ ଯାହା ହଉ, କିନ୍ତୁ ଏତିକି କହିବି ସାତକ ମିଶ୍ରଙ୍କ ଯେଉଁ କଥା, ଏଠି ଆପଣ ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ଆମର ରହିଲେ ଆଉ ଯେଉଁ ଅଜୟ ଦେବ, ଶାହରୁଖ ଖାନ, ଏମାନେ ପ୍ରମୋଟ୍ କରୁଛନ୍ତି ଯେ ତମେ ଏଲାଇଚି ଖାଅ, ସଫଲ ଖାଅ, ଇଏ ଖାଅ। କିନ୍ତୁ ଓଡ଼ିଶାର ଜଣେ ଆର୍ଟିଷ୍ଟ ଯିଏ ଅଙ୍ଗେ ଲିଭେଇଛି, ଯାହାକୁ କ୍ୟାନ୍ସର ହେଇଛି, ଯାହାର ମୁହଁଟା ଅବାଗିଆ ଦେଖାଯାଉଛି, ସିଏ ମେସେଜ ଦେଉଛି ତା ଘରୁ ଯେ ତମେ କେହି ଗୁଟଖା ପାନ ଏଗୁଡ଼ା ଖାଅନି। ଆଉ ଏବେ ତା କଥାରେ ବି ବହୁତ ଆର୍ଟିଷ୍ଟ ବହୁତ ମାନେ ସମ୍ମତ ହେଇଛନ୍ତି। ଆଉ ଏବଂ ତା ସହିତ କ'ଣ ପ୍ରଚାର କରିଥିଲେ ଗୁଟକାର, ମୁଁ ଦେଖିନି ଠିକ୍ସେ। ମୁଁ ଏତିକି କହିବି, ଇଲାଇଚି ନାଇଁ, ଇଲାଇଚି ଯେଉଁ କଥାଟା, ଇଲାଇଚିଟା ଠିକ୍ କଥା, କିନ୍ତୁ ବାଘ ନ ଦେଖିଲେ ବିଲେଇ ଦେଖ। ଧର ମିଥୁନ ଚକ୍ରବର୍ତ୍ତୀ ମିଳୁନାହାନ୍ତି, ଲୋକ ମିଟୁ ମିଥୁନକୁ ଦେଖିକି ଏବେ ତିନି ଚାରିଟା ଇଣ୍ଡଷ୍ଟ୍ରିରେ ଖୁସି ହେଇଯାଉଛନ୍ତି।
ଆପଣମାନେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସତରେ କ'ଣ ଯେଉଁ ହିରୋମାନେ ଏଇ ଟୋବାକୋ ଆଡ଼ଭର୍ଟାଇଜମେଣ୍ଟ ତ କରୁନାହାନ୍ତି, କିନ୍ତୁ ସେଇ କମ୍ପାନୀରେ ଗୋଟେ ଇଲାଇଚି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି?
କରିବା ଉଚିତ ନୁହଁ। ପଇସା ପାଇଁ କରୁଛନ୍ତି, ପଇସାଟା ମିଳୁଛି ଆଉ କ'ଣ।
ଯେ ସେମାନଙ୍କର କ'ଣ ଦାୟିତ୍ୱବୋଧତା ନାହିଁ?
ଦାୟିତ୍ୱ ଅଛି, ସେମାନଙ୍କ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି। ସେମାନେ ବଡ଼ ଷ୍ଟାର, ବଡ଼ ଷ୍ଟାର ଯେଉଁ ପଇସା ପାଆନ୍ତି, ଛୋଟ କଳାକାର ଆକ୍ଚୁଆଲି ଓଡ଼ିଆ ସିନେମା ହେଉ, ହିନ୍ଦୀ ହେଉ, ଯେଉଁ ବଡ଼ ଆକ୍ଟର ଛାଡ଼ିଲା ପରେ ଛୋଟ ଆକ୍ଟରମାନଙ୍କର ବଡ଼ ପଇସା ନଥାଏ। କିନ୍ତୁ ବଡ଼ ଆକ୍ଟରକୁ ସେ କାହିଁ ନିଅନ୍ତି ନା ସିଏ ଆଡ଼ଭର୍ଟାଇଜ୍ କଲେ ଲୋକ ଦେଖିବେ। ତେଣୁକରି ମୁଁ ଏତିକି କହିବି ସମସ୍ତଙ୍କୁ ହାତ ଯୋଡ଼ି, କୌଣସି ବ୍ୟକ୍ତି ବିଶେଷ ଟବାକୋ 24ରେ ଛାଡ଼ନ୍ତୁ, 2ରେ 4 6 ଜମା ମାନେ ଛକା ଛାଡ଼ିଯିବ ନହେଲେ। ତେଣୁକରି ଆପଣ ଯେମିତି ହଉ ଏଇ ଯେଉଁ ତମାଖୁ ସେବନ କରନ୍ତୁ ନାହିଁ, ପାନ, ସିଗାରେଟ୍, ବହୁତ କଥାକୁ ମଦ୍ୟ ସବୁ ଛାଡ଼ନ୍ତୁ।